କରୋନାରେ ସଂକ୍ରମିତ ହେଲା ଆଇପିଏଲ୍। ସମସ୍ତ କ୍ରିକେଟର, ଅଫିସିଆଲ ଏବଂ ସପୋର୍ଟ ଷ୍ଟାଫ୍କୁ କଡ଼ା ବାୟୋବବଲରେ ରଖାଯାଇଥିଲେ ମଧ୍ୟ, ଫଟାଫଟ କ୍ରିକେଟର ମହାସମରରେ ଚାଲିଥିଲେ ମଧ୍ୟ କୋଲକାତା ନାଇଟ୍ ରାଇଡର୍ସର ଦୁଇ ଜଣ କ୍ରିକେଟର ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 4 ଦିନ ତଳେ ତୃତୀୟ ରାଉଣ୍ଡର ଟେଷ୍ଟିଂ ବେଳେ ସ୍ପିନର ବରୁଣ ଚକ୍ରବର୍ତ୍ତୀ ଏବଂ ପେସ୍ ବୋଲର ସନ୍ଦୀପ ୱାରିୟର କରୋନା ସଂକ୍ରମିତ ହୋଇଥିବା ନେଇ ଆଇପିଏଲ୍ ପକ୍ଷରୁ ପ୍ରେସ୍ ବିବୃତ୍ତିରେ କୁହାଯାଇଛି। ତେବେ ଦଳର ଅନ୍ୟ ସମସ୍ତ ଖେଳାଳିଙ୍କର ରିପୋର୍ଟ ନେଗେଟିଭ୍ ଆସିଛି। ସଂକ୍ରମିତ ଦୁଇ ଖେଳାଳି ନିଜକୁ ଆଇସୋଲେସନରେ ରଖିଛନ୍ତି। ତେବେ ମେଡିକାଲ ଟିମ୍ ଦଳର ସମସ୍ତ ଖେଳାଳିଙ୍କ ଉପରେ ନଜର ରଖିଥିବା ପ୍ରେସ୍ ବିବୃତ୍ତିରେ କୁହାଯାଇଛି। ଆଜି ସନ୍ଧ୍ୟାରେ ଆରସିବି ସହିତ କେକେଆର୍ର ମ୍ୟାଚ୍ ଥିଲା। ଦୁଇ ଖେଳାଳି ସଂକ୍ରମିତ ହେବା ଜଣାପଡ଼ିବା ପରେ ଏହି ମ୍ୟାଚ୍କୁ ଘୁଞ୍ଚାଇ ଦିଆଯାଇଛି। କଡ଼ା ବାୟୋବବଲରେ ଆଇପିଏଲ୍ ଖେଳାଯାଉଥିବା ବେଳେ ଦୁଇ ଖେଳାଳି ସଂକ୍ରମିତ ହେବା ପ୍ରଥମ ଘଟଣା। କରୋନାରେ ସଂକ୍ରମିତ ହେଲା ଆଇପିଏଲ୍। ସମସ୍ତ କ୍ରିକେଟର, ଅଫିସିଆଲ ଏବଂ ସପୋର୍ଟ ଷ୍ଟାଫ୍କୁ କଡ଼ା ବାୟୋବବଲରେ ରଖାଯାଇଥିଲେ ମଧ୍ୟ, ଫଟାଫଟ କ୍ରିକେଟର ମହାସମରରେ ଚାଲିଥିଲେ ମଧ୍ୟ କୋଲକାତା ନାଇଟ୍ ରାଇଡର୍ସର ଦୁଇ ଜଣ କ୍ରିକେଟର ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 4 ଦିନ ତଳେ ତୃତୀୟ ରାଉଣ୍ଡର ଟେଷ୍ଟିଂ ବେଳେ ସ୍ପିନର ବରୁଣ ଚକ୍ରବର୍ତ୍ତୀ ଏବଂ ପେସ୍ ବୋଲର ସନ୍ଦୀପ ୱାରିୟର କରୋନା ସଂକ୍ରମିତ ହୋଇଥିବା ନେଇ ଆଇପିଏଲ୍ ପକ୍ଷରୁ ପ୍ରେସ୍ ବିବୃତ୍ତିରେ କୁହାଯାଇଛି। ତେବେ ଦଳର ଅନ୍ୟ ସମସ୍ତ ଖେଳାଳିଙ୍କର ରିପୋର୍ଟ ନେଗେଟିଭ୍ ଆସିଛି। ସଂକ୍ରମିତ ଦୁଇ ଖେଳାଳି ନିଜକୁ ଆଇସୋଲେସନରେ ରଖିଛନ୍ତି। ତେବେ ମେଡିକାଲ ଟିମ୍ ଦଳର ସମସ୍ତ ଖେଳାଳିଙ୍କ ଉପରେ ନଜର ରଖିଥିବା ପ୍ରେସ୍ ବିବୃତ୍ତିରେ କୁହାଯାଇଛି। ଆଜି ସନ୍ଧ୍ୟାରେ ଆରସିବି ସହିତ କେକେଆର୍ର ମ୍ୟାଚ୍ ଥିଲା। ଦୁଇ ଖେଳାଳି ସଂକ୍ରମିତ ହେବା ଜଣାପଡ଼ିବା ପରେ ଏହି ମ୍ୟାଚ୍କୁ ଘୁଞ୍ଚାଇ ଦିଆଯାଇଛି। କଡ଼ା ବାୟୋବବଲରେ ଆଇପିଏଲ୍ ଖେଳାଯାଉଥିବା ବେଳେ ଦୁଇ ଖେଳାଳି ସଂକ୍ରମିତ ହେବା ପ୍ରଥମ ଘଟଣା।